ବିଜ୍ଞାପନକୁ ନେଇ ତେଜୁଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ଅଶୋକ ପଣ୍ଡା କହିଲେ, କୁଆଡ଼େ ଗଲା କେନ୍ଦ୍ରମନ୍ତ୍ରୀଙ୍କ ମହାନତା? ଜବାବ ରଖିଲେ ଜୟନାରାୟଣ ମିଶ୍ର। ସୁର ରାଉତରାୟ କହିଲେ, କ୍ଷମତା ପାଇଁ ଚାଲିଛି ଶସ୍ତା ରାଜନୀତି। ପୁଣି ଥରେ ଖୋଲିବ ମାହାଙ୍ଗା ଡବଲ ମର୍ଡର କେସ୍। ଅଭିଯୋଗକାରୀ ସ୍ୱର୍ଗତ ରମାକାନ୍ତ ବରାଳଙ୍କ ସାନ ଭାଇ ରଞ୍ଜିତ ବରାଳ ପ୍ରୋଟେଷ୍ଟ ପିଟିସନକୁ କୋର୍ଟଙ୍କ ଅନୁମତି। ଜାନୁଆରୀ 12 ତାରିଖରେ ଦାଖଲ ହେବ ପିଟିସନ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ କରାଯାଇଛି ହତ୍ୟା। ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର। ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ସେପଟେ ଏନ୍ଟିପିସିର ହାଇଡେଲ ପ୍ରକଳ୍ପ ପାଇଁ ଭୂସ୍ଖଳନ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ରଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳ। ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବାର ଭିଡିଓ ଭାଇରାଲ। ଉଠିଲା ପ୍ରଶ୍ନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ କାହିଁକି ପୁରୁଣା ଅସ୍ତ୍ରରେ କରୁଛନ୍ତି ଯୁଦ୍ଧ? କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ର। ସଶସ୍ତ୍ର ପୋଲିସ ବାହିନୀଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଡାକ୍ତରୀ ଟିମ୍ କଲେ ଚିକିତ୍ସା। ଶୁକ୍ରବାର ଆନ୍ଧ୍ର ଅଧିକାରୀଙ୍କୁ ଘୋଡ଼ାଇ ଦେଇଥିଲା ଓଡ଼ିଶା ପୋଲିସ। ତଡ଼ା ଖାଇବାର 24 ଘଣ୍ଟା ନ ପୂରୁଣୁ କୋଟିଆରେ ପଶି ଆନ୍ଧ୍ରର ଦାଦାଗିରି। ସାମ୍ନାକୁ ଆସିଲେ ଆଉ ଜଣେ ବୁଦ୍ଧିଆ ସିଂ। ଏକାଥରକେ ଦୌଡ଼ୁଛନ୍ତି 25 କିଲୋମିଟର। ଚର୍ଚ୍ଚାରେ 9 ବର୍ଷର ବାଳକ ସୌମ୍ୟଶ୍ରୀ ସାହୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁରୁ ଆସିଛି ଏଭଳି ଖବର।